ହ୍ୟାଲୋ ଷ୍ଟୁଡେଣ୍ଟ, ପବିତ୍ର କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ପାର୍ଟ ୱାନ୍ରେ କ'ଣ ପଢ଼ିଥିଲେ ନା, ଆମେ ବିଶ୍ୱ ବିଜୟ ଆଲେକ୍ଜାଣ୍ଡର କହିଥିଲେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଏମିତି କହିଥିଲେ, ମାନେ ରାଜ୍ୟକୁ ଜୟ କରିବା ପାଇଁ ଗୋଟେ ବି ଧରାଖଣ୍ଡ ନଥିଲେ, ସେଥିପାଇଁ ସେ ଅଶ୍ରୁସିକ୍ତ କଣ୍ଠ ମାନେ ଟିକେ କାନ୍ଦି ପକାଇଥିଲେ। କହିଥିଲେ ମଲାବେଳେ ତାଙ୍କର ଯେତେବେଳେ ତାଙ୍କ ଶରୀରରୁ ତାଙ୍କ ପ୍ରାଣ ଯିବ ସେତେବେଳେ ଏବଂ ସେତେବେଳେ କୋକେଇରେ ନେବେ ଏବଂ କୋକେଇରେ ଦୁଇ ହାତକୁ ଦୁଇ ପାର୍ଶ୍ୱରେ ଝୁଲାଇ ଦେବ। ତାପରେ ଜାଣିବେ ଯେ ଜଗତ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ମାନେ ଆସିଥିଲି ଶୂନ୍ୟ ହସ୍ତେ, ଫେରିଗଲି ମଧ୍ୟ ଶୂନ୍ୟ ହସ୍ତେ। ଏହି ମହାବାକ୍ୟ ମନେ ମନେ ହେଜି ହେଲା। ଏହି ମହାବାକ୍ୟକୁ ତାପରେ ମନେ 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 ପକାଇ ସପ୍ତଗୁଣ ଭଜ ଲୋଭ ମଦ ତେଜି। ସପ୍ତଗୁଣ ମାନେ କ'ଣ ନା ସତ୍ଗୁଣ ହେଲା। ସତ୍ଗୁଣକୁ ଭଜିବ ହେଲା, ଆଉ ଲୋଭ ମଦ ତେଜି ମାନେ କ'ଣ? ଲୋଭ ଆଉ ମଦ ଏଗୁଡ଼ାକୁ କ'ଣ ତ୍ୟାଗ କରିବ। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ମାନେ କୌଣସି କାରଣ ନଥିବ ହେଲା, କୌଣସି ବିନା କାରଣରେ କାହିଁ ହେଲା ଅସହାୟ ବ୍ୟକ୍ତିମାନଙ୍କୁ ଶୋଷଣ କରୁଛ। ଅରକ୍ଷିତ ମାନେ ଶୋଷଣ କରିବା, ତଣ୍ଡି ମାନେ ଶୋଷଣ କରି, ଅରକ୍ଷିତ ମାନେ ଅସହାୟ ବ୍ୟକ୍ତି। ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, କାହିଁକି ସେହି ଅରକ୍ଷିତମାନଙ୍କୁ ଅସହାୟ ଲୋକମାନଙ୍କୁ ଶୋଷଣ କରୁଛ ଏବଂ କାହିଁକି ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ ମାନେ ଧନ ସମ୍ପତ୍ତି, ବିତ୍ତ ମାନେ ଧନ ସମ୍ପତ୍ତି। ବୋଲାଅ ଜଗତେ ସିନା ଲକ୍ଷେ ପୋଷି, ସେହି ରାଜରାଜୁଡ଼ା ବା ମନ୍ତ୍ରୀମାନଙ୍କୁ ଜଗତରେ କହୁଛନ୍ତି ତମେମାନେ ଲକ୍ଷ ପୋଷି, ମାନେ ଲକ୍ଷ ଲକ୍ଷ ଲୋକକୁ ପୋଷଣ କରୁଛ ବା ପୋଷୁଛ, କିନ୍ତୁ ଏମାନେ ହେଉଛନ୍ତି ଜଣେ ଜଣେ ଲକ୍ଷେ ଶୋଷୀ, ମାନେ କ'ଣ ଏମାନଙ୍କର ଲକ୍ଷ୍ୟ ଖାଲି ଶୋଷଣ କରିବା। ଗଣିକା ଓକିଲ ଛାମୁଆ ପୋଷଣ, ଗଣିକା ମାନେ ବେଶ୍ୟା, ଛାମୁଆ ମାନେ ଖୋସାମତିଆ ଲୋକ ହେଲା, ଓକିଲ ମାନେ ତମେ ଜାଣିଥିବ। ଏମାନଙ୍କୁ ପୋଷଣ କରିବା ପାଇଁ ଲାଗି କର କିମ୍ବା ପ୍ରଜାକୁ ଶୋଷଣ, ଏମାନଙ୍କୁ ତମେ ପୋଷିବା ପାଇଁ କାହିଁକି ପ୍ରଜାମାନଙ୍କୁ ଶୋଷଣ କରୁଛ? ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ସ୍ୱେଦ ମାନେ ଝାଳ, ସ୍ୱେଦ ମାନେ ଝାଳ, ଲୋତକ ମାନେ ଲୁହ। କାହିଁକି ସେଇ ଝାଳ ବୁହା ପରିଶ୍ରମ ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ତମେ ଲୁଣ୍ଠନ କରୁଛ? ଅଭିଶିପ୍ତ ରାଶି ରାଶି ପାପ ବିତ୍ତ, ସେଇ ରାଶି ଗୁଡ଼ାକ ତମେ କାହିଁକି କରୁଛ, ମାନେ ଶୋଷଣ କରୁଛ, ଅଭିଶାପ ପଡ଼ିବ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ ହେଲା। ଏଗୁଡ଼ାକ ପ୍ରାୟଶ୍ଚିତ କେବେ ମଧ୍ୟ ହେବନି। ଏଇ ଧନ ଗୁଡ଼ିକୁ ବ୍ୟୟ କରି ବା ଯତ୍ନରେ ରଖି ପାପ ଅର୍ଜୁଅଛ ପାପାର୍ଜିତ ଧନେ, ଆମେ ଏହି ଧନ ଗୁଡ଼ିକୁ, ଏହିଗୁଡ଼ିକ ପାପାର୍ଜିତ, ଲୋକମାନଙ୍କୁ ଲୁଣ୍ଠନ କରି ଶୋଷଣ କରି କଷ୍ଟ ଦେଇ ଯେଉଁ ଧନ ସମ୍ପତ୍ତି ଗୁଡ଼ାକ ଆଣୁଛେ, ଏଗୁଡ଼ିକ ହେଉଛି ପାପାର୍ଜିତ ଧନେ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ମାନେ ଦୁଷ୍କୃତ ମାନେ ପାପ, ଖାଲି ଆମେ ପାପକୁ ଅର୍ଜନ କରୁଛୁ। ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଯେମିତି ଘୃଷ୍ଟି ମୁଖରେ ଯଜ୍ଞକୁଣ୍ଡ ଘୃତ, ମାନେ ଯଜ୍ଞକୁଣ୍ଡରେ ଯେମିତି ଘିଅ ଢାଳାଯାଏ ବାର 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 ବାରମ୍ବାର, ସେମିତି ଘୃଷ୍ଟି ମୁଖେ ଆମେ ସେହି ଘିଅ ଢାଳିଲା ଭଳି। କାରଣ କ'ଣ? ଘୃଷ୍ଟି ମୁଖେ ଘିଅ ମାନେ କ'ଣ? ପ୍ରଜାମାନଙ୍କ ଠାରୁ ଧନ ସମ୍ପତ୍ତି ଶୋଷଣ କରି ସେହି ଇଂରେଜୀ ରାଜା ରାଜୁଡ଼ା ମନ୍ତ୍ରୀମାନଙ୍କ ପାଖରେ ଧନ ସମ୍ପତ୍ତି ଗୁଡ଼ାକ ଢାଳିବା ବା ସେମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରୁଛନ୍ତି ବାରମ୍ବାର। ଏହି ଅପ୍ରିୟ ସତ୍ତ୍ୱେ ଛଳକୁ ନ ଧରି, ଏଇଟା ହେଉଛି ଗୋଟେ ଅପ୍ରିୟ ସତ୍ୟ। ଏହି ଛଳନାକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏଇଟା ମଧ୍ୟ କେବେ ସତ୍ୟ ନୁହେଁ। ଯେଉଁ ଘୃଷ୍ଟିମୁଖେ ଢାଳି ଯଜ୍ଞ କୁଣ୍ଡ, ନିଜ ଶ୍ରେୟ ଦେଖି ଚିତ୍ତେ ଚିନ୍ତା କରି। ସବୁବେଳେ ସେମାନେ କ'ଣ ନିଜ ମନରେ କ'ଣ, ଚିତ୍ତ ମାନେ ମନ, ଖାଲି ନିଜ ମନରେ ଖାଲି ନିଜର ଚିନ୍ତା କରନ୍ତି। ଭଗ୍ନଗଣ୍ଠୁ ଆହା ସଲିଳ ଯେସନେ, ଭଙ୍ଗା ମାଠିଆରୁ ଯେପରି ଜଳ ଟୋପେ ଟୋପେ ସରି ସରି ସରି, ଟୋପେ ଟୋପେ ପଡ଼ି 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 ସରି ସରି ଯାଏ, ସରିଯାଉଛି ଆୟୁ ପ୍ରତିକ୍ଷଣ, ସେହିପରି ଆମର ଶରୀରରୁ ମଧ୍ୟ ଆୟୁ ପ୍ରତିକ୍ଷଣରେ ସରି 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 ଯାଉଛି। ଆଜି ଦିନଟା ବିତିଗଲା ମାନେ ଆଜି ଦିନଟା ଆମ ଶରୀରରୁ ମାଇନସ୍ ମାନେ ପାସ୍ ହୋଇଗଲା। ସେମିତି ଭଙ୍ଗା ମାଠିଆରୁ ଯେମିତି ଜଳ ସରି ସରିଯାଏ, ଆମ ଶରୀରରୁ ମଧ୍ୟ ପ୍ରାଣ ବା ଆୟୁ ପ୍ରତ୍ୟେକ କ୍ଷଣରେ ସରି ସରି ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, କାଳ ହେଉଛି ଜଣେ ଅବିଶ୍ୱାସୀ, ନିଷ୍ଠୁର। ହାବଡ଼ି ଯିବେ ସେ ଆଚମ୍ବିତେ ଆସି, ମାନେ ସେଇ କାହାକୁ କିଛି ନ କହିବି ହଠାତ୍ ପଳେଇ ଆସିବ। ଆଜି ତମେ ମନେକର ଯାଉଥିବ, ଆଜି କ'ଣ ହେଇଗଲା, ତମେ ହଠାତ୍ ତମର ମୃତ୍ୟୁ ହେଇଯିବ। ତ କ'ଣ କାଳ ସେ କେବେ କାହାକୁ ଜଣାଇକି ଆସେ ନାହିଁ ପାଖକୁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଯିଏ କାଳ ଦୂରବର୍ତ୍ତୀ, ଦୂରରେ ଅଛି ବୋଲି, ହଁ ଆମେ ତ ଏବେ ଯୁବ ଅବସ୍ଥାରେ ଅଛୁ, ଆମେ କ'ଣ ଏବେ ହିଁ ଆମର କ'ଣ ମୃତ୍ୟୁ ହେବ ହେଲା, ହଁ ଆମେ ହସିବା, ମୃତ୍ୟୁ କ'ଣରେ, ଏମିତି ହସିବା। କିନ୍ତୁ ଏମିତି ହସିବାଟା ଠିକ୍ ନୁହେଁ। ହସି ସେ ତା ପଛେ ଆସି ଲୁଚି ବସେ, ମାନେ ହଠାତ୍ ହସି ଆଚମ୍ବିତ ତମ ପାଖରେ ଆସି ଲୁଚି ବସିବ। ଏଇଟା 1 ମାର୍କର ଥିବ କୋଶ୍ଚିନ୍ଟା, ତ ତମେ ମନେ ରଖିବ। ନୀତି ବେଳେ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ବୁଝି ଛାମୁରେ ହାଜର ମାନେ କ'ଣ? ରାଜା ରାଜୁଡ଼ା ମାନଙ୍କରେ କୌଣସି ଯଦି ନିୟମ ପାଳନ ହୁଏ, ହେଲା, ସବୁବେଳେ ପାଳନ ହୁଏ କୌଣସି ନିୟମ ମଧ୍ୟ, ହେବା ବିଧି ତାକୁ ନାହିଁଟି ଗୋଚର, ସେଇ ବିଧି ନାହିଁଟି ଗୋଚର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ନା କ'ଣ କହିଛନ୍ତି କବି? ତମେ ଏହି ଦିନ କେତେ ଦିନ ଯାଏଁ ଖେଳିବ, ତମର ମୃତ୍ୟୁ ପାଖେ ଆସୁଛି। ଅନ୍ତିମ ମାନେ ଶେଷ ଅବସ୍ଥା। ଆସୁଛି ନୀରବେ ସେଉ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ମାନେ ଆସୁଛି ନୀରବ ସେହି ପ୍ରତିକ୍ଷଣେ। ଆୟୁ କ'ଣ ବା କାଳ କ'ଣ? କାଳ ପ୍ରତିକ୍ଷଣରେ ସେ ନୀରବେ ଆସୁଛି, ଶାନ୍ତ ଭାବରେ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନ, ନିତ୍ୟଗାମୀ ଯଦି ଚକଡ଼ି ଯେମିତି ହେଲା, ରଥର ଚକଡ଼ି ଯେମିତି ଗୋଟିଏ ବିନ୍ଦୁକୁ ତମେ ଯଦି ଆଶା ରଖିଥିବ, ସେଇ ବିନ୍ଦୁଟି ଚକଡ଼ି ଗଡ଼ିଲା ପରେ ଯେମିତି ଆସେ, ସେହି ମଧ୍ୟ ଜନ୍ମ ହେଇଛ ମାନେ ମୃତ୍ୟୁଟା ଆସିବ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି। ଆୟୁ ସୂର୍ଯ୍ୟ ମାନେ କ'ଣ? ଆୟୁକୁ ସୂର୍ଯ୍ୟ ରୂପକ ଛାଇ ସହ ତୁଳନା କରିଛନ୍ତି। ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ତା ଛାୟାଟା ବଢ଼ି ବଢ଼ିଯାଏ। ଠିକ୍ ସେହିପରି ଆୟୁଟା ମଧ୍ୟ ତୁମେ ଯେତେ ବଡ଼ ହେଇ ହେଇଯିବ, ଆୟୁ ମଧ୍ୟ ସେତେ ବଢ଼ି ବଢ଼ିଯିବ। ମାନେ କ'ଣ? ଆୟୁ ମଧ୍ୟ ଆୟୁଷ ତା'ର କ'ଣ କମି କମିଯିବ। ମାୟା ଚେର ତଳେ ଭେଦିବ ଯେତିକି, ମାୟା ରୂପକ ଚେର। ଏଠାରେ କବି କ'ଣ ଆୟୁକୁ ହେଲା ମାୟା ରୂପକ ସୂର୍ଯ୍ୟର ଛାୟା ସହ ତୁଳନା କରିଛନ୍ତି। ମାୟା ରୂପକ ଚେର ତଳେ ଭେଦିବ ଯେତିକି, ମାନେ କ'ଣ? ମାୟା ରୂପକ ଚେର ତଳେ ଯେତିକି ଭେଦିବ, ଅନ୍ତକ ରଗଡ଼େ ଛିଙ୍କିବ ସେତିକି। ତମର ଯଦି ମାୟା ମୋହ ଏଗୁଡ଼ାକ ଯେତିକି ତମର ବଢ଼ି ବଢ଼ି ଯିବ, ଯମ ଅନ୍ତକ ମାନେ କ'ଣ? ଯମ ଅନ୍ତକ ରଗଡ଼େ ଯମ ମଧ୍ୟ ତମକୁ ସେମିତି ମାନେ କ'ଣ ଝିଙ୍କିବ, ଖୁବ୍ ଜୋରରେ ଓଟାରିବ। ସେ କଠିନ ଝିଙ୍କାଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ମାନେ ସେହି କଠିନ ଝିଙ୍କାଝିଙ୍କିରୁ ନିସ୍ତାର ମାନେ କ'ଣ? ପ୍ରାପ୍ତି, ତ୍ରାହି ପାଇବା ପାଇଁ ଲାଭ ଲାଗେ ଆଗେ ହୁସିଆର। ମାନେ କ'ଣ? ତମେ ଆଗରୁ ହିଁ ପ୍ରସ୍ତୁତ ହୁଅ। ବେଳ ଥାଉ ଥାଉ ଅରଜି ଧରମ। ହେଲା, ତମେ ଯେଉଁ କୂଳରେ ଜନ୍ମ ହେଇଛ ସେହି କର୍ମ ଚାଲ। ସମୟ ଥାଉ ହିଁ ତମେ ଧର୍ମ ଅର୍ଜନ କର। ଜନ୍ମ ଅନୁରୂପେ ଦେଖାଅ କର୍ମ। ତମର ଜନ୍ମ ଅନୁସାରେ ଫଳ ଦେଖାଅ। ତମେ ସମ୍ଭ୍ରାନ୍ତ ଶ୍ରେଣୀରେ ଜନ୍ମ ନେଇଛ, ବଡ଼ ଘରରେ ଜନ୍ମ ନେଇଛ, ତେଣୁ ସେଇ ଜନ୍ମ ଅନୁସାରେ କର୍ମ କରି ଦେଖାଅ ଏବଂ ଧର୍ମ ଅର୍ଜନ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇ। ତମେ ଜନ୍ମ ଅନୁସାରେ ମଧ୍ୟ କର୍ମ କରିବ, ମାନେ ବଡ଼ପଣ ପାଇବ, ମାନେ ମହତ୍ ଗୁଣ ପାଇବ। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଦ୍ୱାରା ତାକୁ ଚିରସ୍ଥାୟୀ କର। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ହେଲା, ଧର୍ମକୁ ଏଠାରେ ଜାହାଜ ସହ ତୁଳନା କରିଛନ୍ତି କବି। ତରିବାକୁ ଏହି ସଂସାର ବାରିଧି। କାରଣ କ'ଣ? ଏହି ଧର୍ମ ରୂପକ ପୋତ ବା ଜାହାଜରେ ତମେ ସଂସାର ରୂପକ ବାରିଧିକୁ ପାର ହବ। ଏକ ମାର୍କରେ ଅଛି, ମନେ ରଖ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଦେଖ, ତମେ ଯେଉଁ ଅଶ୍ୱ, ଘୋଡ଼ା, ନାଭି, ଧନ, ରତ୍ନ ସବୁ ଅର୍ଜନ କରିଛ, ଏଗୁଡ଼ାକ କ'ଣ ଅଢ଼େଇ ଦିନିଆ, କିନ୍ତୁ ଧର୍ମ ଏକା ସବୁ ମହତ ପଣିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ। ମାନେ ବଡ଼ପଣକୁ ତମେ ଯଦି ଧର୍ମ ଦ୍ୱାରା ଅର୍ଜନ କରିଛ, ସେହି ବଡ଼ପଣକୁ କେହି ମଧ୍ୟ ଛଡ଼ାଇ ପାରିବେ ନାହିଁ। ଧନ ସମ୍ପତ୍ତି ଗୁଡ଼ାକୁ ଖାଲି ହାତରେ ଆସିଛ, ଖାଲି ହାତରେ ଯିବ, କିନ୍ତୁ ବଡ଼ପଣକୁ ନେଇଯିବ। କର୍ମ ଦ୍ୱାରା ସେହି ବଡ଼ପଣକୁ ତମେ ନେଇକି ଯିବ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭ ଚହଟୁ ଥାଏ ଏ ସଂସାର। ମାନେ କ'ଣ? ବଡ଼ପଣ ଯାହା ପାଖରେ ଥିବ, ଏଇ ସଂସାରରେ ଚହଟୁଥିବ ଚାରିଆଡ଼େ ସୌରଭ ଭଳି। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧିନୀ। ଦ୍ୱିଲୋକ ସାଧିନୀ ମାନେ କ'ଣ? ମର୍ତ୍ତ୍ୟଲୋକ, ସ୍ୱର୍ଗଲୋକ। ସୌରଭ ମାନେ କ'ଣ? ସୁବାସ। ହେଲା, ଦ୍ୱିଲୋକ ମାନେ ମର୍ତ୍ତ୍ୟଲୋକ, ସ୍ୱର୍ଗଲୋକ। ତମେ ଯଦି ବଡ଼ପଣକୁ ହାସଲ କରିଛ, ତମେ ସ୍ୱର୍ଗଲୋକ ମର୍ତ୍ତ୍ୟଲୋକରେ ଧନ୍ୟ ଧନ୍ୟ ମନେ ପାଇବ। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତମେ ଯେଉଁ ବଡ଼ପଣ ହାସଲ କରିଥିବ, ମହତ ଗୁଣ କରିଥିବ ଧର୍ମ ଦ୍ୱାରା, ଅନ୍ତକର ଯମର ବଜ୍ରଦନ୍ତ ମଧ୍ୟ ଭାଙ୍ଗିଯିବ, ତମକୁ ସେ ଉଟାରିକି ନେଇପାରିବନି। କିନ୍ତୁ ଯଦି ତମେ ଖାଲି ପାପାର୍ଜିତ ଧନକୁ ଶୋଷଣ କରିବ ଏବଂ ପ୍ରଜାମାନଙ୍କୁ ଶୋଷଣ କରିବ, ଯମର ଦନ୍ତ ତମକୁ ଝିଙ୍କିବ ସେତିକି। କିନ୍ତୁ ଯଦି ବଡ଼ପଣ ତମେ ହାସଲ କରିଥିବ, ଅନ୍ତକର ବଜ୍ରଦନ୍ତ ଭାଙ୍ଗିଯାଏ, ମାନେ ତମକୁ ଯମ ଯନ୍ତ୍ରଣା ସେତେ ହେବନି, ଆଉ ସେ ମଧ୍ୟ ତମକୁ ନେଲା ଆଡ଼ୁ ତାର ଦାନ୍ତ ଭାଙ୍ଗିଯିବ। ସେହି ବଡ଼ପଣ ବଳାଅ ମତିକି, ମାନେ ସେଇ ବଡ଼ପଣକୁ ବଳାଅ ମତିକି ମାନେ ହାସଲ କର, କାଳ ନ ପାରିବ ପଶିଯା କତିକି, ମାନେ କାଳ ଯେମିତି ତମକୁ ପଶିପାରିବ ନାହିଁ। ଯଦି ତମେ ପାପ କରି କରିକି ଯିବ, ହଠାତ୍ କାଳ ଆସି ପହଞ୍ଚିଯିବ। ତମେ ଯଦି ବଡ଼ପଣ କରି କରି ଯିବ, ମହତ୍ ଗୁଣ କରି କରି ଯିବ ଧର୍ମ ଦ୍ୱାରା, କାଳ ମଧ୍ୟ ତମ ପାଖରେ ପହଞ୍ଚି ପାରିବ ନାହିଁ। ହେଳା କର ନାହିଁ ପାଇଁ ଏ ସୁବିଧା। ତମକୁ ଏଇ ସୁବିଧା ପାଇଁ ମିଳିଛି, ମାନେ ତମେ ସମ୍ଭ୍ରାନ୍ତ ଶ୍ରେଣୀରେ ଜନ୍ମ ନେଇଛ, ମହତ୍ ଗୁଣ ବା ଧର୍ମ ଦ୍ୱାରା ବଡ଼ପଣ ଅର୍ଜନ କର। ଲଭିବାକୁ ସେହି ବଡ଼ପଣ ନିଦା। ବଡ଼ପଣକୁ କବି ନିଦା ବୋଲି କହିଛନ୍ତି, ମାନେ କ'ଣ? ସବଳ ଆଣ୍ଟ। ସଂସାରରେ ତ୍ୱକସାର ବଡ଼ପଣ ଲାଳସାର ନିଅ ବାହୁଡ଼ାଇ ମନ। ସଂସାରରୁ ତ୍ୱକସାର ମାନେ ମୂଲ୍ୟହୀନ ବଡ଼ପଣ ହେଲା। ତମେ ସେଇ ମୂଲ୍ୟହୀନ ବଡ଼ପଣକୁ କେବେ ମଧ୍ୟ ହାସଲ କରନି। ଧର୍ମ ଦ୍ୱାରା ହାସଲ କର, କର୍ମ ଦ୍ୱାରା ବଡ଼ପଣ ହାସଲ କର ଏବଂ ସେ ଧନ ସମ୍ପତ୍ତି ପ୍ରଜାମାନଙ୍କ ଠାରୁ ଏଗୁଡ଼ାକ ଅର୍ଜନ କର ନାହିଁ, ସେଥିପାଇଁ ସେଥିରୁ ମନ ବାହୁଡ଼ାଇ ନିଅ। ଉଦାସୀନ ନେତ୍ରେ ଦୁନିଆରେ ମାନ, ଦେଖି କର ମନ ଧର୍ମ ଏକତାନ। ହେଲା, ଉଦାସୀନ ମାନେ ଉଦାର ହୁଅ। ପୂର୍ବ ରାଜାମାନେ ଯେମିତି ନିଜ ରାଜ୍ୟକୁ ପରିବାର ମନେ କରୁଥିଲେ, ସେଇ ମଧ୍ୟ ତମେ ମଧ୍ୟ ଉଦାସୀନ ହୁଅ ଏବଂ ଖାଲି ଧର୍ମ ଅର୍ଜନ କର। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ମାନେ କ'ଣ? ରାଜଧର୍ମ ମାନେ କ'ଣ? ରାଜଧର୍ମ ମାନେ ମତି ମାନେ କ'ଣ? ମନ। ରାଜଧର୍ମ ଯେମିତି ପ୍ରଜାମାନଙ୍କ ଠାରୁ ହେଲା, ପ୍ରଜାମାନଙ୍କର ସାହାଯ୍ୟ କରିବା, ପ୍ରଜାମାନଙ୍କର ଭଲ ବୁଝିବା, ସେହି ଗୁଣଟାକୁ ଆଚରଣ କର, ଦେଖିବ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତୁମେ ଯଦି ଉଚ୍ଚ ହେଇଯିବ, ଉଚ୍ଚତର ଗତି ବା ଉଚ୍ଚତର ଗୁଣ ଲାଭ ପାଇବ। କିନ୍ତୁ ତୁମେ ପ୍ରଜାମାନଙ୍କୁ ଶୋଷଣ କରିବ, ପ୍ରଜାମାନଙ୍କୁ ଧନକୁ ବୋହି ନେବ, ଏମିତି ହେଲେ ତୁମେ ଉଚ୍ଚତର ଗତି ବା ଉଚ୍ଚ ହୋଇ ଉଚ୍ଚତର ଗତିକୁ ଆଚରଣ କରିପାରିବ ନାହିଁ। ଆଜିର ଟପିକ୍ ଥିଲା ବଡ଼ପଣର ପାର୍ଟ 2। ଏହି ବିଷୟଟି ସରିଲା। ସେଥିପାଇଁ ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ ମଧ୍ୟ କର, ଯାହାଦ୍ୱାରା କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। Thank you.